ସତ ହେବ କି ଭବିଷ୍ୟବାଣୀ? 2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଏତିକି ବେଳେ ଏମିତି ଭବିଷ୍ୟବାଣୀ ସାରା ବିଶ୍ୱର ନିଦ ହଜାଇ ଦେଇଛି। ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ମାଇକେଲ ଡି ନଷ୍ଟ୍ରାଡାମସ୍ ବହୁଚର୍ଚ୍ଚିତ ପୁସ୍ତକ ଲେସ୍ ପ୍ରୋଫେଟିସ୍ରେ ଲେଖିଛନ୍ତି, ଚଳିତ ବର୍ଷ ଅର୍ଥାତ୍ 2022ରେ ଶାନ୍ତ ରହିବ ବିଶ୍ୱ। କେବେ ହେଲେ ହେବ ନାହିଁ ତୃତୀୟ ବିଶ୍ୱଯୁଦ୍ଧ। କିନ୍ତୁ ଦେଶ ଦେଶ ମଧ୍ୟରେ ଲାଗି ରହିଥିବା କଳି ଆସନ୍ତା ବର୍ଷ ଉଗ୍ର ରୂପ ନେବ। 2023ରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। 450 ବର୍ଷ ପୂର୍ବେ ନଷ୍ଟ୍ରାଡାମସ୍ ଲେଖିଥିବା ଭବିଷ୍ୟବାଣୀ ପୁସ୍ତକରେ ଏହା ଲେଖା ହୋଇଛି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପକାଇଛି। ଏବେ ଦେଶ ଦେଶ ମଧ୍ୟରେ ଲାଗି ରହିଛି ମନାନ୍ତର ଓ ମତାନ୍ତର ପରିସ୍ଥିତି। ପ୍ରାୟ ଦେଢ଼ ମାସ ହେବ ରୁଷ ୟୁକ୍ରେନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ାଇ ଦେଇଛି। ଏସବୁ ଭିତରେ ଦାର୍ଶନିକ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଡରାଉଛି। ନଷ୍ଟ୍ରାଡାମସ୍ଙ୍କ ଲେସ୍ ପ୍ରୋଫେଟିସ୍ ପୁସ୍ତକରେ ଲେଖା ହୋଇଛି, ରୁଷ ୟୁକ୍ରେନ ଯୁଦ୍ଧ ଥମିଯିବ, ହେଲେ ଅନ୍ୟ ଦେଶମାନଙ୍କରେ ଏହାକୁ ନେଇ ମତଭେଦ ବଢ଼ିବ, ଯାହାର ପରିଣତି ହେବ ତୃତୀୟ ବିଶ୍ୱଯୁଦ୍ଧ। ଆସନ୍ତା ବର୍ଷ ଅର୍ଥାତ୍ 2023ରେ ୟୁରୋପ ମହାଦେଶରେ ଆରମ୍ଭ ହେବ ଏହି ଯୁଦ୍ଧ। ରୁଷ ଓ ଆମେରିକା ସମେତ ଅନେକ ଦେଶ ପାଖରେ ଥିବା ଆଣବିକ ଅସ୍ତ୍ର ଧ୍ୱଂସର ଭୟ ସୃଷ୍ଟି କରିପାରେ। 2023 ମସିହା ବେଳକୁ ଚୀନ ଓ ରୁଷ ଖୁବ୍ ଶକ୍ତିଶାଳୀ ହୋଇଯିବେ। ବିଶ୍ୱରେ ମହାଶକ୍ତି ଭାବରେ ଏହି ଦୁଇ ଦେଶ ଉଭା ହେବେ। ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଆମେରିକା ସବୁଠୁ ବଡ଼ ସାମରିକ ଅଭ୍ୟାସ କରିବ ବୋଲି କୁହାଯାଉଛି। ଅନେକ ସମୟରେ ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟତବାଣୀ ସତ ହୋଇଛି, ଯେଉଁଥିପାଇଁ ତାଙ୍କ ଲେଖା ଉପରେ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେ କରିଥିବା ପୂର୍ବାନୁମାନ ମଧ୍ୟରୁ ରୁଷ ୟୁକ୍ରେନ ଯୁଦ୍ଧ ସତ ପ୍ରମାଣିତ ହୋଇଛି। ଏହା ସହ ହିଟଲରଙ୍କ ଉତ୍ଥାନ, ଜନ୍ କେନେଡିଙ୍କ ହତ୍ୟା ଓ 9/11 ଆକ୍ରମଣ ଭଳି ଘଟଣା ସତ ହୋଇସାରିଛି। ଆଗକୁ ନଷ୍ଟ୍ରାଡାମସ୍ଙ୍କ ତୃତୀୟ ବିଶ୍ୱଯୁଦ୍ଧ ଭବିଷ୍ୟବାଣୀ ସତ ହେବ ନା ମିଛ, ସେଥିପାଇଁ ଅପେକ୍ଷା 2023 ବର୍ଷ। ବ୍ୟୁରୋ ରିପୋର୍ଟ, ଓଟିଭି।